କ'ଣ କହିବେ, ଯେଉଁ 2 ଦିନିଆ ଗସ୍ତ କରିଛନ୍ତି, କ'ଣ କ'ଣ ଉଦ୍ଦେଶ୍ୟ ରହିଛି, ଏହାର ପ୍ରଭାବ ପଡ଼ିବ?
ନିଶ୍ଚିନ୍ତ ଭାବରେ ପ୍ରଭାବ ପଡ଼ିବ। ଆମର ପଶ୍ଚିମ ଓଡ଼ିଶା ଦୁଇଦିନିଆ ଗସ୍ତର ମୁଖ୍ୟ କାରଣ ରହିଛି ଯେ ଏ ଶାସକ ବିଜୁ ଜନତା ଦଳ ସରକାରକୁ ହଟାନ୍ତୁ, ଓଡ଼ିଶାକୁ ବଞ୍ଚାନ୍ତୁ। ଯେହେତୁ ଏ ନବୀନ ବାବୁଙ୍କ ସରକାରରେ ଗଣ୍ଡା ଗଣ୍ଡା ମନ୍ତ୍ରୀ ରହିଲେ ହତ୍ୟାକାରୀ। ଆପଣ ଦେଖନ୍ତୁ, ମନ୍ତ୍ରୀ ଅରୁଣ ସାହୁ ପରୀ ହତ୍ୟାକାଣ୍ଡରେ ଅଭିଯୁକ୍ତ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ମମିତା ମେହେର ଯିଏକି ପଶ୍ଚିମ ଓଡ଼ିଶାର ଝିଅ, ତାକୁ ଟିକ୍ ଟିକ୍ କରି କାଟି ଦିଆଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ସେଇଭଳି ଭାବରେ ଆପଣ ମାହାଙ୍ଗା ଇସ୍ୟୁକୁ ଦେଖନ୍ତୁ, ଯିଏକି ମନ୍ତ୍ରୀ ପ୍ରତାପ ଜେନା, ଯିଏ କହୁଛନ୍ତି କି ଯେ ଶାନ୍ତିପ୍ରିୟ ନେତା ବୋଲି, କିନ୍ତୁ ସେ ଅଶାନ୍ତିର କାରଣ ଆମର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପାଞ୍ଚ ପାଞ୍ଚଟା ହତ୍ୟାକାଣ୍ଡରେ ସେ ସମ୍ପୃକ୍ତ ଅଛନ୍ତି। ସେଇଭଳି ଭାବରେ ମନ୍ତ୍ରୀ ସମୀର ଦାସ, ଯିଏକି ଧର୍ମେନ୍ଦ୍ର ସାହୁଙ୍କୁ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି। ଏମିତି ଭାବରେ ଗଣ୍ଡା ଗଣ୍ଡା ହଜାର ହଜାର ମନ୍ତ୍ରୀ ସମସ୍ତେ ରହିଲେ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ହତ୍ୟାକାରୀ। ଏ ହତ୍ୟାକାରୀ ମନ୍ତ୍ରୀ ଥିବାରୁ ଆମେ ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ ଭଳି ମାମଲାରେ ଟୋଟାଲ ଭାବରେ ଆମେ ସାରା ଓଡ଼ିଶାରୁ 50 ପରିବାର ନ୍ୟାୟ ପାଇବା ପାଇଁ ବଞ୍ଚିତ ରହିଛୁ। ସେଇଭଳି ଭାବରେ ହଜାର ହଜାର ପୀଡ଼ିତ ପରିବାର ଅଛନ୍ତି, କିନ୍ତୁ ଇଏ ପୋଲିସଙ୍କ ମାନେ ନେତା ମନ୍ତ୍ରୀଙ୍କ ଚାପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ସେଇଭଳି ଭାବରେ ଏଇ ଯେଉଁ ମନ୍ତ୍ରୀ ଆଜି କହିଛନ୍ତି ବିଧାନସଭାରେ, ମୁଁ ଗୋଟିଏ କଥା କହିବାକୁ ଚାହିଁବି, ତାହେଲେ କେଉଁ ବିଷୟଟା ସେ ଆଲୋଚନା କରିବେ?